ବିଜେଡି ପାଇଁ ପ୍ରଚାର ସୁଜାତାଙ୍କୁ ମହଙ୍ଗା ପଡ଼ିଲା। ମିଶନ ଶକ୍ତି ପଦରୁ ବିଦା ହେଲେ ପାଣ୍ଡିଆନଙ୍କ ପତ୍ନୀ। ଅଭିଯୋଗ ପରେ ଆକ୍ସନ ନେଲେ ନିର୍ବାଚନ କମିଶନ। ସକାଳେ ରିଆକ୍ସନ, ରାତିରେ ଆକ୍ସନ। ସରକାରୀ ପଦବୀରେ ଥିବା ପରେ ବି ଜନସାଧାରଣଙ୍କୁ ବିଜେଡିକୁ ଭୋଟ ଦେବାକୁ ପକାଉଥିଲେ ଚାପ। ଖାଲି ଚାପ ପକାଉଥିଲେ ତା ନୁହେଁ, ବରଂ ପରୋକ୍ଷରେ ବାଧ୍ୟ ବି କରୁଥିଲେ, ଯାହା ନିର୍ବାଚନ ଆଚରଣ ବିଧିର ଖୋଲା ଉଲ୍ଲଂଘନ। ସେଇଥିଲାଗି ତ ଏନେଇ ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ କରିଥିଲା ବିଜେପି। ଅଭିଯୋଗ ପରେ ମିଶନ ଶକ୍ତି ବିଭାଗର ସଚିବ ପଦରୁ ହଟାଇବାକୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର। ଭୋଟ ଦେବା ପାଇଁ ପକାଇଲେ ଚାପ, ପଦବୀ ନେଇଗଲେ ନିର୍ବାଚନ କମିଶନ। ରାତି ଅଧିଆ ଆକ୍ସନ। ସରକାରୀ କଳ ଓ କ୍ଷମତାର ଦୁରୁପଯୋଗ କରି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ବିଜେଡି ସପକ୍ଷରେ ଭୋଟ ଦେବା ପାଇଁ ଚାପ ପକାଇବାକୁ ସୁଜାତାଙ୍କୁ ମହଙ୍ଗ ପଡ଼ିଛି। ବିଜେପି ନିର୍ବାଚନ କମିଶନଙ୍କୁ ଭେଟି ତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲା। ପରେ ନିର୍ବାଚନ କମିଶନ ବିଳମ୍ବିତ ରାତିରେ ସୁଜାତାଙ୍କୁ ସର୍ବସାଧାରଣ ଲୋକଙ୍କ ସହ ଜଡ଼ିତ ନଥିବା ବିଭାଗକୁ ବଦଳି କରିବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ବିଜେପିର ଏକ ପ୍ରତିନିଧି ଦଳ ଗତକାଲି ଜାତୀୟ ନିର୍ବାଚନ କମିଶନଙ୍କୁ ଭେଟି ଓଡ଼ିଶାରେ ମହିଳା ଭୋଟରଙ୍କୁ ଧମକ ଚମକ ଦିଆଯାଇ ବିଜେଡି ସପକ୍ଷରେ ଭୋଟ ଦେବା ପାଇଁ ଚାପ ପକାଯାଉଥିବାର ଲିଖିତ ଅଭିଯୋଗ ହୋଇଥିଲା। ଭୋଟରକୁ ସଚେତନ କରାଇବା ପାଇଁ ଜାତୀୟ ନିର୍ବାଚନ କମିଶନ ଏସ୍ଭିଇପି ଭଳି ଫ୍ଲାଗସିପ୍ କାର୍ଯ୍ୟକ୍ରମର ଦୁରୁପଯୋଗ କରି ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ବିଭାଗ କେମିତି ମହିଳା ଏସ୍ଏଚ୍ଜି ସଦସ୍ୟମାନଙ୍କୁ ବିଜେଡି ସପକ୍ଷରେ ଭୋଟ ଦେବାକୁ ଧମକ ଚମକ ଦେଉଛି, ତାର ବିସ୍ତୃତ ତଥ୍ୟ ଉପସ୍ଥାପନ କରିଥିଲେ। ଏପରିକି ବିଜେଡିକୁ ଭୋଟ ନଦେଲେ ମିଶନ ଶକ୍ତି ବିଭାଗ ପକ୍ଷରୁ ଆର୍ଥିକ ସହାୟତା ଋଣ ଦିଆଯିବ ନାହିଁ ବୋଲି ମହିଳା ଏସ୍ଏଚ୍ଜିଙ୍କୁ ଧମକ ଦିଆଯାଉଛି ବୋଲି ବିଜେପି ଅଭିଯୋଗ କରିଥିଲା। ମୋଟ ଉପରେ ପାଣ୍ଡିଆନଙ୍କ ସରକାରୀ ଚାକିରି ଥିବାବେଳେ ଦଳୀୟ କାମ କରିବା ଏବଂ ଦଳରେ ଥାଇ ସରକାରୀ କାମରେ ମୁଣ୍ଡ ପୁରାଉଥିବା ନେଇ ସାଂଘାତିକ ଅଭିଯୋଗ ବି ଆସିଛି। ଏନେଇ ବାରମ୍ବାର ଅଭିଯୋଗ ବି ହୋଇଛି, କିନ୍ତୁ ସୁଜାତାଙ୍କ ବିରୋଧରେ ଯେମିତି ଆକ୍ସନ ନିଆଯାଇଛି ତାହାକୁ ନେଇ ଚର୍ଚ୍ଚା ଜୋର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।